ଫ୍ରେଣ୍ଡସ୍, ଆଜି ଯେଉଁ ଜିନିଷଟି ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ପାଇଁ ଯାଉଛି, ଏହାର ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ, ଯଦି ଆପଣ ଏହାକୁ ବିନା ମନ୍ତ୍ରର ପ୍ରୟୋଗ କରିକିରି କାହାକୁ ଖୋଇ ମଧ୍ୟ ଦେଉଛନ୍ତି, ସେ ବ୍ୟକ୍ତିଟି ଆପଣଙ୍କର ପାଖରେ ସାରା ଜୀବନ ପାଇଁ ବଶ୍ୟତା ସ୍ୱୀକାର କରିଥାଏ। ଆଉ ଏହାକୁ ଯଦି ଆପଣ ବିଧିମତେ ବଶୀକରଣ କ୍ରିୟାରେ ବ୍ୟବହାର କରନ୍ତି କୌଣସି ବ୍ୟକ୍ତିକୁ କରାୟତ୍ତ କରିବା ପାଇଁ, ତେବେ ଭାବି ଦେଖନ୍ତୁ ଏହା କେତେ ଭୟଙ୍କର ହେଇଥିବ। ଅତଏବ ଏହି ବଶୀକରଣ କ୍ରିୟାରେ ଯେଉଁ ତନ୍ତ୍ରୋକ୍ତ ପଦାର୍ଥଟିକୁ ଆପଣ ବ୍ୟବହାର କରିବେ, ତାର ସମ୍ପୂର୍ଣ୍ଣ କ୍ରିୟାକଳାପ ଆପଣମାନେ ପ୍ରଥମେ ବୁଝିକିରି ପ୍ରୟୋଗ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝି ନିଅନ୍ତୁ, କେଉଁ ତନ୍ତ୍ରୋକ୍ତ ପଦାର୍ଥ କଥା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସୂଚାଉଛି ଏବଂ ଆପଣମାନେ ଏହାକୁ କିଭଳି ସଦ୍ବ୍ୟବହାର କରିକିରି ଯେକୌଣସି ବ୍ୟକ୍ତିକୁ ଆପଣମାନେ ସହଜରେ କରାୟତ୍ତ କରିପାରିବେ। ସେ ଆପଣଙ୍କର ଯେ କେବଳ ପ୍ରେମ ପ୍ରଣୟ ସମ୍ପର୍କରେ ଇଏ କାର୍ଯ୍ୟ କରିବ ତାହା ନୁହେଁ, ବରଂ ଯଦି ଆପଣଙ୍କର ପରିବାର ମଧ୍ୟରେ କୌଣସି ଗଣ୍ଡଗୋଳ ଥାଏ, ଯେଭଳିକି ପିଲାମାନେ ବାପା ମାଆଙ୍କ କଥା ମାନୁନଥାନ୍ତୁ, କିମ୍ବା ଆପଣଙ୍କର ଭାଇ ଭାଇ ମଧ୍ୟରେ ସେଭଳି କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହେଇଥାଉ, ଭାଇ ଭାଉଜ ମଧ୍ୟରେ କୌଣସି ସମ୍ପର୍କରେ ଖରାପ ଆସିଥାଉ, ଦିଅର ଭାଉଜଙ୍କ ମଧ୍ୟରେ କୌଣସି ସେଭଳି ଡିସ୍ପ୍ୟୁଟ୍ ଚାଲିଥାଉ, ଯଦି ଏଇଭଳି କୌଣସି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଏହାକୁ ବ୍ୟବହାର କରନ୍ତି, ଇଏ ତତ୍କାଳ ସୁଫଳ ଦେଇଥାଏ। ଏଥିସହ ଯଦି ଆପଣମାନେ ଏହାକୁ ସାମାଜିକ କ୍ଷେତ୍ରରେ ବ୍ୟବହାର କଲେ କିମ୍ବା ନିଜର କର୍ମସ୍ଥଳୀ ଚାକିରି କ୍ଷେତ୍ର ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ର ହେଉ, ଆପଣମାନେ ଯଦି ଏହାକୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହ ପ୍ରୟୋଗ କଲେ, ସେ ମଧ୍ୟ ଆପଣଙ୍କର ଅକ୍ତିଆରରେ ରହିଥାଏ। ଏକ ଅମୋଘ ଶକ୍ତିଶାଳୀ କ୍ରିୟା, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ। ମୁଁ ଏହାକୁ ଏ ଭିଡ଼ିଓ ଭିତରେ ପ୍ରାଞ୍ଜଳ ଭାବରେ ବୁଝାଉଛି, ଯାହାଦ୍ୱାରା ଆପଣମାନେ ଏହାକୁ ସଠିକ୍ ରୂପରେ କରିପାରିଲେ ଆପଣଙ୍କର ପ୍ରେମ ପ୍ରଣୟ ଜୀବନଟିକୁ କିଭଳି ଭାବରେ ସଫଳ କରିପାରିବେ। ତା ସହ ଯେକୌଣସି ପୁରୁଷ ବା ନାରୀକୁ ଆପଣଙ୍କର ହାତ ମୁଠା ରଖିକରି ଆପଣଙ୍କ ନିଜର ମଙ୍ଗଳ କାମନା ମଧ୍ୟ କରିପାରିବେ। ଆପଣମାନଙ୍କ ସହ ଏହି ମୂଲ୍ୟବାନ ତଥ୍ୟଟିକୁ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂଆ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ମହାଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥଟି କ'ଣ, ଯାହାର ଉର୍ଜା ଏତେ ସାଂଘାତିକ, ଯାହାକୁ କି ଆମେ ଯଦି କୌଣସି ମନ୍ତ୍ର ପ୍ରୟୋଗ ନ କରିକି ମଧ୍ୟ କୌଣସି ବ୍ୟକ୍ତିକୁ ଖୋଇ ଦେଉଛେ, ସିଏ ଆମର ସାରା ଜୀବନ ବଶ୍ୟତା ସ୍ୱୀକାର କରିଥାଏ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥଟି ହେଉଛି ଆପଣଙ୍କର ଜାଇତ୍ରୀ ବା କେହି କେହି ଏହାକୁ ଜାବିତ୍ରୀ ମଧ୍ୟ କହନ୍ତି। ଆପଣମାନେ ଏଇ ଜାଇତ୍ରୀକୁ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇବେ, ମସଲା ମସଲି ଦୋକାନରୁ ପାଇବେ ଏବଂ ତେଜରାତି ଦୋକାନରୁ ମଧ୍ୟ ଏହି ଜାଇତ୍ରୀକୁ ସଂଗ୍ରହ କରିପାରିବେ। ଜାଇତ୍ରୀକୁ ପାଇବା ଏଭଳି ଦୁରୂହ ବ୍ୟାପାର ନୁହେଁ। ଏ ସର୍ବତ୍ର ସବୁ ସ୍ଥାନରେ ହିଁ ଜାଇତ୍ରୀ ମିଳିବ। ଜାଇତ୍ରୀ ହେଉଛି ଆପଣଙ୍କର ଜାଇଫଳର ଏକ ଅଂଶ ବିଶେଷ। ଜାଇଫଳ ଏକ ମଞ୍ଜି ଏବଂ ମଞ୍ଜିର ବାହ୍ୟ ଆସ୍ତରଣ ହେଉଛି ଏଇ ଜାବିତ୍ରୀ ବା ଜାଇତ୍ରୀ। ଏବଂ ଜାଇତ୍ରୀଟି ଆପଣ ଦେଖିବାକୁ ଈଷତ ଲାଲ ରଙ୍ଗର, ହଳଦିଆ ମିଶା ଲାଲ ରଙ୍ଗର। ଏଇ ଜାଇତ୍ରୀ ଆପଣଙ୍କର ଫୁଲ ସଦୃଶ ହୋଇଥାଏ, ଶୁଖିଲା ଫୁଲ ସଦୃଶ। ଅତଏବ ଆପଣମାନେ ପ୍ରଥମେ ଏଇ ଜାଇତ୍ରୀକୁ ସଂଗ୍ରହ କରିବାର ଅଛି ଯେକୌଣସି ମଙ୍ଗଳବାର। ତେବେ ଯଦି ଆପଣମାନେ ବଶୀକରଣ କ୍ରିୟାରେ ଏଇ ଜାଇତ୍ରୀକୁ ବ୍ୟବହାର ନ କରିକିରି ସାଧା ସିଧା ଭାବରେ ମଧ୍ୟ ଖୋଇ ଦେଉଛନ୍ତି ଯେକୌଣସି ବ୍ୟକ୍ତିକୁ, ଏବଂ ତାକୁ ଖୋଇ ସାରିଲା ପରେ ତାର ନିଦ୍ରିତା ଅବସ୍ଥାରେ ଯେତେବେଳେ ସେ ସମ୍ପୂର୍ଣ୍ଣ ଗାଢ଼ ନିଦରେ ଶୋଇପଡ଼ୁଛି, ସେତେବେଳେ ଯଦି ତା କାନରେ ଫୁସଫୁସ କରିକି ଆପଣଙ୍କର ନିଜର ମନ କଥା ଜଣାଇ ଦେଉଛନ୍ତି, ତ ସେଇ ବ୍ୟକ୍ତିଟି, ସେ ପୁରୁଷ ହେଇଥାଉ ବା ନାରୀ, ଆପଣଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କରିଥାଏ। ଯଦି ଆପଣ କାହାକୁ ଗଭୀର ଭାବରେ ଭଲ ପାଉଛନ୍ତି, ତ ଏହି ପ୍ରୟୋଗଟିକୁ ପରୀକ୍ଷା କରି ଦେଖନ୍ତୁ। କାହାକୁ ଜାଇତ୍ରୀ ଆପଣ ଯେକୌଣସି ଶନିବାର ତାକୁ ଚୁରିକି ତାକୁ ପାନ ମାଧ୍ୟମରେ ହେଉ, ଯେକୌଣସି ଖାଦ୍ୟ ମାଧ୍ୟମରେ ହେଉ, ତାକୁ ଖୋଇ ଦିଅନ୍ତୁ ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ୁଛି ଗଭୀର ନିଦ୍ରାରେ, ଆପଣ ତାର କାନ ପାଖରେ ଫୁସଫୁସ କରିକି ଆପଣଙ୍କର ମନ କଥା କହିଦିଅନ୍ତୁ। ଦେଖିବେ, ଆପଣଙ୍କର ମନ ଯାହା ମଧ୍ୟ ଚାହେଁ, ସିଏ ଆପଣଙ୍କର ସେଇ ଅନୁସାରେ ହିଁ କାର୍ଯ୍ୟ କରିବ। ଏକ ଅତ୍ୟନ୍ତ ଶକ୍ତିଶାଳୀ ଅମୋଘ କ୍ରିୟା। ତେବେ ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଆପଣମାନେ ପ୍ରୟୋଗ କରିବେ ନାହିଁ। ପ୍ରୟୋଗ କଲେ ହୁଏତ ଆପଣ ନିଜେ ହିଁ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣଙ୍କ ମନରେ ସତ୍ ବିଶ୍ୱାସ ଥିବ, ସତ୍ କାମନା ଥିବ, ତେବେ ଆପଣମାନେ ଏହି କ୍ରିୟାଟିକୁ ପ୍ରୟୋଗ କରିବେ। ଏଇଟିକୁ ଆଉ ଯେକୌଣସି ପିତାମାତା ତାଙ୍କ ସନ୍ତାନକୁ ବାଟକୁ ଆଣିବା ପାଇଁ କରିପାରନ୍ତି। କୌଣସି ସେଭଳି ତାମସିକ ନିଶାସକ୍ତ ବ୍ୟକ୍ତିକୁ ବାଟକୁ ଆଣିବା ପାଇଁ କରାଯାଇପାରେ। ସାମାଜିକ ସଂସ୍କାର ନିମିତ୍ତ, ନିଜର ପରିବାରର କଲ୍ୟାଣ ନିମିତ୍ତ ଏହାକୁ ବ୍ୟବହାର କଲେ ଏହାର ଶକ୍ତି ଆହୁରି ତୀବ୍ରତର ହୋଇଥାଏ। କୌଣସି ମନ୍ଦ ଉଦ୍ଦେଶ୍ୟରେ ପୁନରାୟ ସଚେତନ କରାଇ ଦେଉଛି, ଏହାକୁ ବ୍ୟବହାର କରିବେ ନାହିଁ। ଏତଦ୍ ବ୍ୟତୀତ ଯେଉଁମାନେ ବିଧିବଦ୍ଧ ଏହି ଜାବିତ୍ରୀକୁ ନେଇକରି ବଶୀକରଣ କ୍ରିୟା କରିବା ପାଇଁ ଚାହିଁବେ, ସେମାନେ ଯେକୌଣସି ମଙ୍ଗଳବାର ଦିନ ଏହି ଜାବିତ୍ରୀକୁ ପ୍ରଥମେ ସଂଗ୍ରହ କରିବେ। ଶୁଦ୍ଧ ଜାବିତ୍ରୀ ହୋଇଥିବା ଦରକାର। ସଂଗ୍ରହ କରିସାରିଲା ପରେ ଆପଣ ତାକୁ ଯେକୌଣସି ଗୋଟେ ନୀଳ କପଡ଼ାରେ ରଖିକିରି ତାକୁ ନିଜର ତକିଆ ତଳେ ଦେଇକିରି ଆପଣ ଶୋଇବେ। ଏବଂ ଯେତେବେଳେ ଆପଣ ଶୋଇବେ ଏବଂ ଏହି ବଶୀକରଣ କ୍ରିୟାଟିକୁ କରିବେ, ପ୍ରଥମେ ନିଜର ଇଷ୍ଟ ଦେବୀଙ୍କୁ ଚିନ୍ତା କରିବେ।
କୂଳଦେବୀଙ୍କୁ ଚିନ୍ତା କରିବେ ଏବଂ ଯାହାକୁ ଆପଣ ଭକ୍ତି କରନ୍ତି, ଯିଏ ଆପଣଙ୍କର ପ୍ରଭୁ, ସିଏ ମହାଦେବ ଶିବଶଙ୍କର ହୁଅନ୍ତୁ, ପ୍ରଭୁ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବଜରଙ୍ଗବାଲି ହନୁମାନ ହୁଅନ୍ତୁ, ଯେକୌଣସି ଦେବାଦେବୀଙ୍କୁ ଆପଣ ଭକ୍ତି କରନ୍ତି, ଆପଣ ତାଙ୍କୁ ପ୍ରଥମେ ଚିନ୍ତା କରିବେ। ଚିନ୍ତା କରିସାରିଲା ପରେ ଆପଣ ତାଙ୍କଠାରୁ ଆଶୀର୍ବାଦ ଚାହିଁବେ ଏହି କ୍ଷେତ୍ରରେ ଆପଣ ସଫଳ ହେବା ପାଇଁ ଏବଂ ସେହି ପୁରୁଷ ବା ନାରୀକୁ ଆପଣ ଗଭୀର ଭାବରେ ଚିନ୍ତା କରିବେ, ଯେଭଳିକି ତାଙ୍କର ମୁହଁ ଆପଣଙ୍କୁ ଦେଖାଯିବ ଅନ୍ତର୍ମନରେ। ଏଇଭଳି ଭାବରେ ତାଙ୍କୁ ଦର୍ଶନ କରିସାରିଲା ପରେ ଆପଣ ସେଇଠି ତାଙ୍କୁ ଅଦୃଶ୍ୟ ଭାବରେ ପାଖକୁ ଆହ୍ୱାନ କରିବେ ଯେ ମୋ ପାଖକୁ ଚାଲି ଆସ, ମୋତେ ତମେ ଛାଡ଼ିକି ଆଉ ରହିପାରିବ ନାହିଁ। ଏଇଭଳି ଭାବରେ ଆପଣ ନିଜର ଅନ୍ତର୍ମନେ ତାଙ୍କୁ ଆହ୍ୱାନ କରିସାରିଲା ପରେ ସେଇ ଜାଇତ୍ରୀକୁ ନୀଳ କପଡ଼ାରେ ବାନ୍ଧିକି ଆପଣଙ୍କର ତକିଆ ତଳେ ରଖିଦେଇ ପାରନ୍ତି କିମ୍ବା ତକିଆର ଯେଉଁ କଭର ଅଛି, ସେ କଭର ଭିତରେ ମଧ୍ୟ ଆପଣ ଏହାକୁ ରଖିଦେବେ। ଆପଣଙ୍କୁ ଏହାକୁ ସେଠି 5 ଦିନ ପାଇଁ ରଖିବାକୁ ପଡ଼ିବ। ଯେକୌଣସି ମଙ୍ଗଳବାର ଠାରୁ ଆପଣ ଏହାକୁ କ୍ରମାଗତ ଭାବରେ 5 ଦିନ ରଖିବାକୁ ପଡ଼ିବ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇଭଳି ଭାବରେ 5 ଦିନ ଆପଣଙ୍କୁ ଏଇଠି ରଖିବେ ଏବଂ 5 ଦିନ ରାତ୍ରି ଯାକ ଆପଣ ଏଇ କ୍ରିୟାଟିକୁ ହିଁ କରିବେ, ଯେଉଁ କ୍ରିୟାଟିକୁ ମଙ୍ଗଳବାର ରାତିରେ ମୁଁ ଜଷ୍ଟ ସେୟାର କଲି। ଆପଣ ସେଇଭଳି ଭାବରେ ଇଷ୍ଟ ଦେବଙ୍କୁ ଚିନ୍ତା କରିବେ, କୂଳଦେବୀଙ୍କୁ ଚିନ୍ତା କରିବେ ଏବଂ ସେଇ ପୁରୁଷ ବା ନାରୀଙ୍କୁ ଚିନ୍ତା କରିକିରି ଏହିଭଳି ଆହ୍ୱାନ ଜଣେଇକରି ଆପଣ ରାତ୍ର ଯାପନ କରିବେ ଏବଂ ରାତ୍ରିରେ ଆପଣ ଆଉ ପଦାକୁ ଉଠିବେ ନାହିଁ, ବାହାରକୁ ଯିବେ ନାହିଁ। ସେଇଭଳି ଏକ ସମୟ ନିର୍ଘଣ୍ଟ ଆପଣ କରିଥିବେ, ଯେଉଁ ସମୟରେ କି ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏବଂ ସକାଳ ନିଦ୍ରା ତ୍ୟାଗ କଲା ପରେ ମଧ୍ୟ ପୁନରାୟ ସେଇ ବ୍ୟକ୍ତିକୁ ମନେ ପକାଇବେ ଏବଂ ଆପଣଙ୍କର ଇଷ୍ଟ ଦେବଙ୍କୁ ଚିନ୍ତା କରିବେ। ଏଇଭଳି ଭାବରେ ଆପଣ 5 ଦିନ ଗଲା ପରେ ରବିବାର ଦିନ, ଅର୍ଥାତ୍ ଆପଣଙ୍କର ଶନିବାର ଦିନ 5 ଦିନ କଭରେଜ ହେଉଛି, ରବିବାର ଦିନ ଏଇ ଜାବିତ୍ରୀକୁ ବାହାର କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିକିରି ଯଦି ସେଇ ବ୍ୟକ୍ତିକୁ ଆପଣ ଖୋଇ ଦେଉଛନ୍ତି, ତାର ପେଟକୁ କୌଣସି ବାଟେ ଚାଲି ଯାଉଛି, ତ ସେ ବ୍ୟକ୍ତିଟି ଆପଣଙ୍କୁ ସାରା ଜୀବନ ଆଉ ଛାଡ଼ିକି ରହିପାରେ ନାହିଁ। ଯଦି ଆପଣ ରବିବାର ଦିନ ମଧ୍ୟ ଏହାକୁ ଖୋଇ ନ ପାରୁଛନ୍ତି, ତେବେ ପାଖରେ ରଖିଥିବେ। ଆପଣଙ୍କର ସମୟ, ସୁବିଧା, ପରିସ୍ଥିତି, ସୁଯୋଗ ଦେଖିକରି ତାକୁ ଖୋଇଦେବେ, ଯାହାଦ୍ୱାରା କି ସେ ବ୍ୟକ୍ତିଟି ଆପଣଙ୍କ ପାଖରୁ ଆଉ ଛାଡ଼ିକି ଯିବାକୁ ଆଦୌ ମନେ କରିବ ନାହିଁ। ଆପଣ ତାକୁ ଯେତେବେଳେ ଯେଉଁ କଥା କହିବେ, ସିଏ ତାହା ହିଁ କରିବ। ଏହା ଧ୍ରୁବ ସତ୍ୟ, ଏହା ବହୁବାର ପରୀକ୍ଷିତ। ଆପଣମାନେ ଏହିଭଳି ଭାବରେ ବିନା ମନ୍ତ୍ରରେ ଏହି ଜାୟିତ୍ରୀ ସହକାରେ ଆପଣ ଏହି ଭୟଙ୍କର ବଶୀକରଣ କ୍ରିୟାଟିକୁ କରିପାରିବେ। ଆପଣମାନେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହାକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଯେଉଁମାନେ ଏହିଭଳି ସରଳ ତୋଟକା କ୍ରିୟା ଚାହୁଁଛନ୍ତି, ସେମାନେ ମଧ୍ୟ ଏହାର ସହାରା ନେଇକରି କାହାକୁ ବଶ୍ୟତା ସ୍ୱୀକାର କରିପାରିବେ ଏବଂ ଜୀବନକୁ ସଫଳ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,